ବିଶିଷ୍ଟ ଇଲେକ୍ଟ୍ରୋ ହୋମିଓପାଥିକ ଔଷଧ ପ୍ରସ୍ତୁତକାରୀ ସଂସ୍ଥା ଜିଆର୍ଏଲ୍ ଇଣ୍ଡିଆ ଆନୁକୂଲ୍ୟରେ ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଜାତୀୟ ସ୍ତରୀୟ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସମ୍ମିଳନୀ ଏବଂ Advanced Electro Homeopathic Training Seminar and Award Ceremony ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରୁ ପ୍ରାୟ 200ରୁ ଅଧିକ ଚିକିତ୍ସକ ଯୋଗ ଦେଇଥିଲେ। ସମ୍ମିଳନୀର ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପୁରୀ ସଞ୍ଜୀବନୀ ହସ୍ପିଟାଲର ମୁଖ୍ୟ ତଥା ବିଜେପି ପୁରୀ ଜିଲ୍ଲା ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରେଇ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷା ବିଭାଗର ଅବସରପ୍ରାପ୍ତ ସହକାରୀ ନିର୍ଦ୍ଦେଶକ ଡକ୍ଟର ସଂଗ୍ରାମ କେଶରୀ ପାଟସାହାଣୀ, ବ୍ରହ୍ମପୁର ଶ୍ରୀ ଜଗନ୍ନାଥ ଇଲେକ୍ଟ୍ରୋ ହୋମିଓପାଥିକ ମେଡିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ସତ୍ୟନାରାୟଣ ପାତ୍ର, ପୁରୀ ଜିଲ୍ଲା ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘ ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ପୁରୀ ଜିଲ୍ଲା ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘ ସାଧାରଣ ସମ୍ପାଦକ ତଥା ଓଡ଼ିଶା ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘ ଯୁଗ୍ମ ସମ୍ପାଦକ ଡକ୍ଟର ରଶ୍ମିରଞ୍ଜନ ମହାରଥା, ସ୍ୱାମୀ ବିବେକାନନ୍ଦ electro homeopathic and medical college ଅଧ୍ୟକ୍ଷ ଡକ୍ଟର ଯୁଧିଷ୍ଠିର ମହନ୍ତ, ଶ୍ରୀମନ୍ଦିର ବରିଷ୍ଠ ଚୁନାର ସେବକ ତଥା ଶ୍ରୀ ଗରୁଡ଼ ସେବକ ଡକ୍ଟର ଶରତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ନିକଟରେ ଅକାଳ ବିୟୋଗ ଘଟିଥିବା ପୁରୀ ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘର ସଦସ୍ୟ ଡକ୍ଟର ରଜତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଜିଆର୍ଏଲ୍ ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ସୁନନ୍ଦନ ମିଶ୍ର ସ୍ୱାଗତ ଭାଷଣ ଦେଇ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ଓ ବିକାଶ କ୍ଷେତ୍ରରେ ଚିକିତ୍ସକମାନଙ୍କର ଚିକିତ୍ସା ଗୁଣବତ୍ତାକୁ ସୁଦୃଢ଼ କରି ଆଗକୁ ବଢ଼ିବା କମ୍ପାନୀର ମୂଳ ଉଦ୍ଦେଶ୍ୟ ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ। ଏହାପରେ ଡକ୍ଟର ସୁନନ୍ଦନ ମିଶ୍ରଙ୍କ ଦ୍ୱାରା ଓଡ଼ିଆ ଭାଷାରେ ଲିଖିତ Disease and Selection of Medicine ନାମକ ଏକ ଗାଇଡ୍ ବୁକ୍ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଉପସ୍ଥିତ ଅନ୍ୟ ଚିକିତ୍ସକମାନେ ଜିଆର୍ଏଲ୍ ଇଣ୍ଡିଆ ତିଆରି ଔଷଧ ବ୍ୟବହାର କରି କ୍ୟାନ୍ସର ଏବଂ ପାରାଲିସିସ୍ ଇତ୍ୟାଦି ରୋଗ ଭଲ କରିବାର ଅଭିଜ୍ଞତା ଉପସ୍ଥାପନ କରିଥିଲେ। ଏହାପରେ ଡକ୍ଟର ସୁନନ୍ଦନ ମିଶ୍ରଙ୍କ ଦ୍ୱାରା ଇଲେକ୍ଟ୍ରୋ ହୋମିଓପାଥିକ କ୍ଷେତ୍ରରେ ଆଡଭାନ୍ସ ରିସର୍ଚ୍ଚ ଉଦ୍ଭାବିତ ଔଷଧ ସମ୍ବନ୍ଧରେ ଆଲୋଚନା ଚକ୍ର ଏବଂ ତାଲିମ ଦିଆଯାଇଥିଲା।
जैसे बना हुआ है, जैसे मैकेनिज्म में बना हुआ है, उसी हिसाब से दवाई बनना चाहिए।
ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ଓଡ଼ିଶା ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘର ସଭାପତି ଡାକ୍ତର ସରୋଜ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘର ଉପସଭାପତି ଡାକ୍ତର ମନୋଜ କୁମାର ମାହାଲା ଯୋଗଦେଇ ସରକାର ଦ୍ୱିତୀୟ ଅଧିବେଶନର ଅନ୍ୟତମ ସମ୍ମାନିତ ଅତିଥି ଭାବେ ଇଲେକ୍ଟ୍ରୋ ହୋମିଓପାଥିକ ରିସର୍ଚ୍ଚ ଫାଉଣ୍ଡେସନ ଇଣ୍ଡିଆର ସଭାପତି ଡାକ୍ତର ସୁଶାନ୍ତ କୁମାର ହୁତା, ସିଏମ୍ଏମ୍ ମେଡିକାଲ କଲେଜ ଅଧ୍ୟକ୍ଷ ଡାକ୍ତର ସୁଶାନ୍ତ କୁମାର ପାଢ଼ୀ, କନ୍ଧମାଳ electro homeopathic medical college and ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଅନ୍ତର୍ଯାମୀ ସାହୁ, ଓଡ଼ିଶା ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘ ଯୁଗ୍ମ ସମ୍ପାଦକ ତଥା କଟକ ଜିଲ୍ଲା ଚିକିତ୍ସକ ସଂଘ ସଭାପତି ଡାକ୍ତର ଅବନ୍ତୀ ଦାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଚିକିତ୍ସକମାନଙ୍କୁ ଜିଆର୍ଏଲ୍ ଇଣ୍ଡିଆ ତରଫରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ବେଳେ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ଓ ଗବେଷଣା କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିଥିବା ଜିଆର୍ଏଲ୍ ଇଣ୍ଡିଆ ନିର୍ଦ୍ଦେଶକ ଡକ୍ଟର ସୁନନ୍ଦନ ମିଶ୍ରଙ୍କୁ ପୁରୀ ଜିଲ୍ଲା ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘ ତରଫରୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସ୍ୱତନ୍ତ୍ର ସମ୍ମାନିତ କରାଯାଇଥିଲା। କର୍ମଶାଳାରେ ଯୋଗ ଦେଇଥିବା ସମସ୍ତ ଚିକିତ୍ସକଙ୍କୁ ଜିଆର୍ଏଲ୍ ଇଣ୍ଡିଆ ତରଫରୁ ସାଧାରଣ ବ୍ୟବହାରିକ ଔଷଧ କିଟ୍ ଯୋଗାଇ ଦିଆଯାଇଥିଲା। ଜିଆର୍ଏଲ୍ ଇଣ୍ଡିଆ ନିର୍ଦ୍ଦେଶକ ଡକ୍ଟର ସୁନନ୍ଦନ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ଡକ୍ଟର ଧ୍ରୁବଚରଣ ପାତ୍ର, ଡକ୍ଟର ମାନସ ରଞ୍ଜନ ଜେନା, ଡକ୍ଟର ଗଙ୍ଗାଧର ପରିଡ଼ା, ଡକ୍ଟର ପ୍ରଭାତ ରଞ୍ଜନ ସାହୁ, ଡକ୍ଟର ରଞ୍ଜିତା ମହାପାତ୍ର, ଡକ୍ଟର ଇତିଶ୍ରୀ ଲେଙ୍କା, ଡକ୍ଟର ସ୍ମୃତିଶିଖା ବାରିକ, ଡକ୍ଟର ରଶ୍ମିତା ଶତପଥୀ, ଡକ୍ଟର ସରିତା କାନୁନଗୋ, ଡକ୍ଟର ସୌଦାମିନୀ ଚୌଧୁରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଡକ୍ଟର ମୁକେଶ ରଞ୍ଜନ ମହାପାତ୍ର ଏବଂ ଡକ୍ଟର ରଣଜିତ ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିବା ବେଳେ ସେପା ଓଡ଼ିଶାର ଯୁଗ୍ମ ସମ୍ପାଦକ ଡକ୍ଟର ଅବନ୍ତୀ ଦାସ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ରତ୍ନାକର ସେଠୀଙ୍କ ସହିତ ଜିଲ୍ଲା ପ୍ରତିନିଧି ରଶ୍ମି ରଞ୍ଜନ ମହାରଥାଙ୍କ ସ୍ୱତନ୍ତ୍ର ରିପୋର୍ଟ, ଭଏସ୍ ଅଫ୍ ଭିକ୍ଟିମ୍ସ।